ଡାକ୍ତରଖାନା, ଯେଉଁଠାରେ ଲୋକେ ଆଶା ନେଇ ଆସନ୍ତି ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଏଠାରେ ଏବେ ଦେଖାଯାଉଛି ଦୟନୀୟ ଚିତ୍ର, ସ୍ୱାସ୍ଥ୍ୟ ସେବାର ଭଙ୍ଗୁର ଅବସ୍ଥା। ଆଉ ସେହି ଅବ୍ୟବସ୍ଥା ମଧ୍ୟରେ ଆଜି ଘଟିଛି ଏକ ହୃଦୟ ବିଦାରକ ଘଟଣା। ପ୍ରସୂତି ବିଭାଗରେ ଏକ ନବଜାତ ଶିଶୁର ମୃତ୍ୟୁ, ଯାହାକୁ ନେଇ ସମଗ୍ର ଯାଜପୁରରେ ହଇଚଇ ସୃଷ୍ଟି କରିଛି। 2 ବର୍ଷ ପୂର୍ବେ ଏଠାରେ ଖୋଲିଥିଲା ମେଡିକାଲ କଲେଜ। ଲୋକଙ୍କ ଆଶା ଥିଲା ଏବେ ଆଉ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବନି, ସମସ୍ତ ଚିକିତ୍ସା ସୁବିଧା ଏଠି ମିଳିବ। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ମେଡିକାଲ କଲେଜ ହେଲା, କିନ୍ତୁ ବ୍ୟବସ୍ଥା ତିଆରି ହେଲାନି। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ କି ପର୍ଯ୍ୟାପ୍ତ ଡାକ୍ତର ବି ନାହିଁ। ଦୈନିକ 2000ରୁ ଅଧିକ ଆଉଟଡୋର ରୋଗୀ ଆସୁଥିବା ବେଳେ ଇନଡୋର ପାଇଁ ମାତ୍ର 420 ବେଡ୍, ଏବଂ ସେଥିରେ ମଧ୍ୟ ଅବସ୍ଥା ଏମିତି ଯେ ବେଡ୍ ଠାରୁ ଅଧିକ ରୋଗୀ। ଅନେକ ରୋଗୀ ଚଟାଣ ଉପରେ ପଡ଼ି ଚିକିତ୍ସା ନେଉଛନ୍ତି। ଯାହା ଚିତ୍ର ଆସୁଛି, ସେଥିରୁ ସ୍ପଷ୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଅବ୍ୟବସ୍ଥିତ, ଯାହାଫଳରେ ଆଜି ଜଣେ ଶିଶୁର ଜୀବନ ଚାଲିଗଲା। କୁମ୍ଭାରିଆ ଗାଁର କୈଳାସ ଓଝାଙ୍କ ସ୍ତ୍ରୀ ରଶ୍ମିତା ଓଝା ଶୁକ୍ରବାର ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସିଜେରିଆନ ମାଧ୍ୟମରେ ଶିଶୁ ଜନ୍ମ ହେଲା, କିନ୍ତୁ ଶିଶୁର ଅବସ୍ଥା ଖରାପ ବୋଲି କହି ତୁରନ୍ତ କଟକକୁ ରେଫର କରାଯାଇଥିଲା। କଟକରେ ପହଞ୍ଚିଲା ପରେ ସେଠାରୁ ମଧ୍ୟ କୁହାଗଲା ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଆନ୍ତୁ। ଆଉ ଶେଷରେ ଘରୋଇ ଚିକିତ୍ସାଳୟରେ ପହଞ୍ଚିବା ପରେ ଜଣାପଡ଼ିଲା ଶିଶୁଟି ଆଉ ନାହିଁ। ଏହି ଖବର ଶୁଣି ପରିବାର ଭାଙ୍ଗି ପଡ଼ିଲା। ଏହାପରେ ଦେଖାଇବାକୁ ମିଳିଲା ଏକ ହୃଦୟ ବିଦାରକ ଦୃଶ୍ୟ। ମୃତ ଶିଶୁକୁ କୋଳରେ ଧରି ପରିବାରର ଜଣେ ମହିଳା ରାତିରେ ଦୌଡ଼ି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆଉ ନ୍ୟାୟ ଦାବି କରିଥିଲେ।
ଖରାରେ ଆସିବାର ଜିଲ୍ଲାପାଳଙ୍କ ପାଖକୁ ଏତିକି ଆମର ଇଏ, କାରଣ ଆମେ ବଡ଼ ମେଡ଼ିକାଲରୁ କୌଣସି ହିସାବରେ ସକାଳ 7ଟା ବେଳୁ ଅପେକ୍ଷା କରିକି ବର୍ତ୍ତମାନ ପାଇଁ ଆସି 12ଟା 1 ବାଜିଲାଣି। ଆମେ ଖରାରେ ଚାଲି ଚାଲିକି ଖାଲି ପାଦରେ ଏଠି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମକୁ ବଡ଼ ମେଡ଼ିକାଲରୁ ନ୍ୟାୟ ମିଳିଲାନି। ଅପେକ୍ଷା କଲୁ ସିଡିଏମ୍କୁ ଦେଖା କରିବା ପାଇଁ, ସିଡିଏମ୍ ଆସିଲେନି। ତାଙ୍କର ଅନ୍ୟ ଜାଗାରେ ବାଇଟ୍ କଲେ, ବାଇଟ୍ ଦେଇକି ଗଲେ, କିନ୍ତୁ ସିଡିଏମ୍ ଏ ପର୍ଯ୍ୟନ୍ତ ଆସିକି ଛୁଆକୁ ଦେଖିଲେନି। କାଲ ଆଜି ପର୍ଯ୍ୟନ୍ତ, କାଲ ଛୁଆକୁ ରେଫର କରିଥିଲେ, ଛୁଆ ମଲା କାଲି, ଏତେ ଧନ୍ଦା ହେଲା, କିନ୍ତୁ ସିଡିଏମ୍ ଦେଖା କଲେନି। ଆଜି ଡକ୍ଟର ବି ଆସିକି ପଦାରେ ଟିକେ କହୁନାହାନ୍ତି ତମ ଛୁଆଟା ଭଲ ଅଛି କି ମରିଯାଇଛି। ଆମେ ମଲା ଛୁଆ ଯେତେବେଳେ କଟକ ଫେରାଇ ଦେଲେ, ଆମେ ମଲା ଛୁଆକୁ ଏଠିକି ଆଣିକି ପହଞ୍ଚାଇନୁ। ଏ ପର୍ଯ୍ୟନ୍ତ ଆମକୁ ବଡ଼ ମେଡ଼ିକାଲରେ ନ୍ୟାୟ ଦେଇପାରିଲେନି। ତମ ଛୁଆ ଚେଞ୍ଜ ହେଇଯାଇଛି ବୋଲି ଆମକୁ ବାରମ୍ବାର, ପ୍ରଥମେ ଡକ୍ଟର କହିଲେ ପୁଅ ହେଇଛି, 3 ଘଣ୍ଟା ପରେ ନର୍ସ କହୁଛି ନା ଝିଅ ହେଇଛି। ବର୍ତ୍ତମାନ ଏ ଘଟଣା ଆମ କାଲିଠାରୁ ଆମେ ତାଙ୍କୁ କହି ଜିଲ୍ଲାପାଳଙ୍କୁ କହିବାକୁ ଯାଉଛୁ, ଆମକୁ ଯେଉଁ ଡକ୍ଟର ଆମକୁ ଟ୍ରିଟମେଣ୍ଟ କରୁଥିଲେ କାଲିଠାରୁ 3 ଦିନ ହେଇଗଲାଣି, ସେ ଡକ୍ଟର ଆସିକି ନିଜେ ଡାଇରେକ୍ଟ କୁହନ୍ତୁ ଆମ ଅବହେଳା ଯୋଗୁରୁ ପିଲା ମରିଗଲା। ଆମେ ଅବହେଳା ଯୋଗୁରୁ ଆମେ ଟ୍ରିଟମେଣ୍ଟ ଠିକ୍ କରିପାରିଲେ, ଛୁଆଟା ମରିଗଲା। ଏତିକି ଆମର ଡକ୍ଟର ଆସିକି ଏଠି କହିବା ଦରକାର। ସିଡିଏମ୍ ଅଫିସର ଆସି କୁହନ୍ତୁ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣଙ୍କ ଛୁଆ ପ୍ରତି ଅବହେଳା ହେଲା, ତମ ଛୁଆ ମରିଗଲା।
ମୋ ନାଁ ସୁରେନ୍ଦ୍ର କୁମାର ଓଝା। ଇଏ ମୋର ବୋଉ। ବୋଉଟି ଡେଲିଭରି ଥିଲା। ଗୁରୁବାର ସନ୍ଧ୍ୟା 5ଟା ବେଳେ ଆମେ ଆଣିକି HCB district headquarter hospital ଯାଜପୁରରେ ଆଡ଼ମିସନ୍ କଲୁ। ଆମକୁ କହିଲେ ମା ଭଲ, ପିଲା ଭଲ, ସବୁ ଭଲ। ଏମିତି କାଲି ଶୁକ୍ରବାର 1 ତାରିଖ 9:30 ପର୍ଯ୍ୟନ୍ତ କହିଲେ ପିଲା ଭଲ, ମା ଭଲ, ସବୁ ଭଲ। 12:30ରେ ସେମାନେ ସିଜରିଂ କଲେ। ସିଜରିଂ କଲା ପାଖରୁ ପିଲାଟିକି ନେଇକି ରଖିଦେଲେ। ପିଲାଟି ଆମର କି କାହାର, ଆମେ ଯେତେ ଚେଷ୍ଟା କଲୁ ଆମକୁ ଦେଖେଇଲେନି। ତାପରେ ପିଲାଟିକି ରେଫର କଲେ 3ଟା ବେଳେ। ମୁଁ ନେଇକି ତାକୁ ଶିଶୁ ଭବନରେ ତ ଦେଖେଇଲି। ଶିଶୁ ଭବନ ବାଲା କହିଲେ ନା, ଏଠି ହେବନି, ତୁମେ CDA 6 Sarada Prasad Nayak କତିକି ନେଇଯାଅ, ସେଠି ତୁମେ ଚେକ୍ କରିବ। ସେଠି ଆମେ ନେଇକି ଗଲୁ। ସେଠି ସେ ଚେକ୍ ହେଇସାରିଲା ପରେ ଆଜି ସକାଳେ ସେ ତାକୁ ଡେଟ୍ ଘୋଷଣା କଲେ। ଆମେ ସେ ପିଲାଟି ଘିତି ଆସିଲୁ। ବାକି ମାଆଟିକି ମୁଁ କାଲି 11ଟା ବେଳେ ପହଞ୍ଚିଲା ବେଳକୁ ମାଆଟିକି 11ଟା ବେଳେ ରେଫର କଲେ। ମା କଟକରେ ଯାଇକି ପହଞ୍ଚିଲା। ମା ବର୍ତ୍ତମାନ ଆଇସିୟୁକୁ ଯାଇଛି। ତାର ବ୍ଲଡ଼ ନାହିଁ, ତାକୁ ବ୍ଲଡ଼ ଦିଆହେଉଛି। ତାହେଲେ ବ୍ଲଡ଼ ନାହିଁ ଗୋଟିଏ ସ୍ତ୍ରୀ ଲୋକର, ତାକୁ ସିଜରିଂ କରାହେଉଛି। ଏଠି ଏ ଡାକ୍ତର ଜାଣିପାରୁନାହାନ୍ତି। ସେ କହିଲେନି ଆଗେ ବ୍ଲଡ଼ ଦିଅ, ପଛରେ ସିଜରିଂ କରିବା, ସେଇଟା ସେ ଜାଣିପାରୁନାହାନ୍ତି। ଆପଣଙ୍କ ପାଖକୁ ଆମେ ଆସିଛୁ, ଆମ ଶିଶୁଟି ବଦଳ ହେଇଛି କି ସେଇ ଶିଶୁ ଆମେ ଜାଣିପାରୁନୁ। ଆମେ ଅନୁଭବ କରୁଛୁ ଆମ ଶିଶୁଟିକୁ ବଦଳ କରିଦେଇଛନ୍ତି। ତାପରେ ମାଆଟିକି ଚିକିତ୍ସା ଅଭାବରୁ, ଅବହେଳାରୁ ମାଆଟି ବର୍ତ୍ତମାନ ମରଣ ମୁଖରେ ଲଢ଼ୁଛି।
ଏହି ଘଟଣା ପରେ ଯାଜପୁରରେ ଲୋକମାନଙ୍କ ମନରେ ତୀବ୍ର ଅସନ୍ତୋଷ।
ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସହ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। ଏବେ ଜିଲ୍ଲାରେ ଚିକିତ୍ସା ପ୍ରତି ଲୋକଙ୍କ ଭରସା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।